सत्यम जीवन येसु, प्रियतम येसु, अनुपम येसु। मार्गम सत्यम जीवन येसु, प्रियतम येसु, अनुपम येसु। सच्चाई का दर्पण येसु, सारे जग का जीवन येसु। सच्चाई का दर्पण येसु, सारे जग का जीवन येसु। वो अपने भक्तों को मुक्ति देता, शक्ति दाता है वो शक्ति देता। मार्गम सत्यम जीवन येसु, प्रियतम येसु, अनुपम येसु। मार्गम सत्यम जीवन येसु, प्रियतम येसु, अनुपम येसु।
Welcome back to volume 2. ତେବେ ଆମେ ପ୍ରଥମ ଭଲ୍ୟୁମ୍ରେ ଶୁଣିଲେ ଯେ ବର୍ତ୍ତମାନ ଯେମିତି ବିଭିନ୍ନ ମାର୍କେଟରେ ନକଲି ଖାଦ୍ୟର ପ୍ରବେଶ ହୋଇସାରିଛି ବା ନକଲି ମେଡ଼ିସିନ ଏବଂ ନକଲି ଡକ୍ଟରମାନଙ୍କର ଆବିର୍ଭାବ ହୋଇସାରିଛି, ଯାହା ଆମମାନଙ୍କର ସ୍ୱାସ୍ଥ୍ୟ ଏବଂ ଜୀବନ ପ୍ରତି ସଙ୍କଟ, ଠିକ୍ ସେଇଭଳି ଆମମାନଙ୍କର ଖ୍ରୀଷ୍ଟୀୟ ମଣ୍ଡଳୀରେ ମଧ୍ୟ ବିଭିନ୍ନ ନକଲି ଶିକ୍ଷା ବା ତ୍ରୁଟିପୂର୍ଣ୍ଣ ଶିକ୍ଷା ବା ହେରାସି ଦେଖାଯାଉଛି ଏବଂ ଅନେକ ଭଣ୍ଡ ଭାବବାଦୀ ବା ଭଣ୍ଡ ଶିକ୍ଷକମାନଙ୍କର ଆବିର୍ଭାବ ହୋଇ ଆମମାନଙ୍କର ବାଇବେଲର ଅର୍ଥକୁ ଅନର୍ଥ କରି ଆମମାନଙ୍କର ସଂସ୍କାର ଗୁଡ଼ିକ ଉପରେ ପ୍ରଚଣ୍ଡ ଆକ୍ରମଣ କରି ଲୋକମାନଙ୍କୁ ବିଭ୍ରାନ୍ତ କରି ଅନନ୍ତ ଜୀବନକୁ ଯେଉଁ ପାଇବାର ରାସ୍ତାକୁ ସେମାନେ ଯେଉଁ ବ୍ଲକ୍ କରି ଚାଲିଛନ୍ତି, ସେଥିପ୍ରତି ଆମେ ସତର୍କ ହେବା। ତେଣୁ ନକଲି ପ୍ରତି ସାବଧାନ ହେବା ପାଇଁ ଆମମାନଙ୍କର ପ୍ରସଙ୍ଗ ଆଜି ରହିଛି। ତେଣୁ ତେବେ ଆସନ୍ତୁ, ସେମାନେ ମୁଖ୍ୟତଃ ନକଲି ଶିକ୍ଷକମାନେ ତ ବର୍ତ୍ତମାନ ସମ୍ପ୍ରତି ସମାଜ ସେମାନେ ଅନୁତାପ କରିବା ପାଇଁ ପଶ୍ଚାତାପ ସଂସ୍କାର ବା ପାପ ସ୍ୱୀକାର ସଂସ୍କାର ସେମାନେ ସମ୍ପୂର୍ଣ୍ଣ ବିରୋଧ କରନ୍ତି ଏବଂ ପ୍ରଭୁ ଭୋଜ ବା ଦିବ୍ୟ ପ୍ରସାଦକୁ ମଧ୍ୟ ସେମାନେ ବିରୋଧ କରନ୍ତି ଏବଂ ମଦ୍ୟପାନ କରିବା ପାଇଁ ମାନେ ସେ ଉତ୍ସାହିତ କରନ୍ତି। କାରଣ ସେମାନେ କହି ବୋଲନ୍ତି ଯେ କାନା ନଗର ବାହାଘର ଭୋଜିରେ ପ୍ରଭୁ ଯୀଶୁ ପାଣିକୁ ଦ୍ରାକ୍ଷାରସରେ ପରିଣତ କରି ମଦ ପିଇବା ପାଇଁ ଲାଇସେନ୍ସ ଦେଇଦେଲେ, ତେଣୁ ମଦ୍ୟପାନ କରିବାଟା କୌଣସି ଭୁଲ ନାହିଁ, ତ୍ରୁଟି ନାହିଁ ବୋଲି ମଦ୍ୟପାନ କରିକି ସମାଜରେ ବିଶୃଙ୍ଖଳା କରିବା ପାଇଁ ସେମାନେ ପ୍ରହସନା କରନ୍ତି। ସେଇ ବିଷୟ ଏବେ ଆମେ ଦ୍ୱିତୀୟ ଭଲ୍ୟୁମ୍ରେ ଟିକେ ଟିକେ ଆମେ ଶୁଣିବା। ସ୍ନେହର ଭାଇ ଭଉଣୀମାନେ, ଆମେ ସମସ୍ତେ ପାପୀ। ରୋମୀୟ 3 ଅଧ୍ୟାୟ 23 ପଦରେ ଲେଖା ହେଇଛି ଯେ ସୂର୍ଯ୍ୟ ତଳେ କେହି ମଧ୍ୟ ଧାର୍ମିକ ନାହିଁ, ସମସ୍ତେ ପାପ ପତିତ ହୋଇ ଆମେ ଈଶ୍ୱରଙ୍କର ଗୌରବରୁ ଊଣା ପରିସାରିଛୁ। ଆମେ ସମସ୍ତେ ପାପୀ। ତଥାପି ପ୍ରଭୁ ଆମମାନଙ୍କୁ କହନ୍ତି ଯେ ତୁମେମାନେ ଯଦି ଅନୁତାପ କରିବ, ଯିଶାଇୟ ପୁସ୍ତକ 43 ଅଧ୍ୟାୟ 25 ପଦରେ ପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି ଯେ ତୁମେ ଯଦି ମାନେ ଅନୁତାପ କରିବ ତାହେଲେ ତୁମମାନଙ୍କର ସବୁ କେବେ କୌଣସି ପାପ ମୁଁ ଆଉ ସ୍ମରଣ କରିବି ନାହିଁ। ଯିଶାଇୟ ପୁସ୍ତକ 1 ଅଧ୍ୟାୟ 18 ପଦରେ ମହନ୍ତି କହନ୍ତି ଯେ ତୁମେ ଯଦି ଅନୁତାପ କରିବ ତୁମର ସିନ୍ଦୁର ବର୍ଣ୍ଣର ସକଳ ପାପକୁ ମୁଁ ହିମ ସଦୃଶ ସଫା କରିବି। ଏବଂ ପ୍ରଭୁ ଯୀଶୁ ଏହି ଅନୁତାପ କରିବା ପାଇଁ, ପଶ୍ଚାତାପ ସଂସ୍କାର ଗ୍ରହଣ କରିବା ପାଇଁ ବା ପାପ ସ୍ୱୀକାର କରିବା ଦ୍ୱାରା ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପାପରୁ ମୁକ୍ତି କରି ସ୍ୱର୍ଗକୁ ନେବା ପାଇଁ ସେ ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥାକୁ ଆମେ କହିଥାଉ ପଶ୍ଚାତାପ ସଂସ୍କାର ବା ପାପ ସ୍ୱୀକାର ସଂସ୍କାର। ଉଦାହରଣ ସ୍ୱରୂପ, ଗୋଟିଏ ଚଢ଼େଇ ସାଧାରଣତଃ ଆକାଶରେ ଦୁଇଟି ଡେଣା ସାହାଯ୍ୟରେ ଉଡ଼ିଥାଏ। ଗୋଟିଏ ଡେଣା ସାହାଯ୍ୟରେ କୌଣସି ଚଢ଼େଇ ବା କୌଣସି ପକ୍ଷୀ ଆକାଶରେ ଉଡ଼ି ଯାଇନପାରେ। ଠିକ୍ ସେଇଭଳି ଆମମାନଙ୍କର ବାଇବେଲ ପଢ଼ିବା, ପ୍ରଭୁଙ୍କର ବାକ୍ୟ ଏବଂ ବିଶ୍ୱାସ ହେଲା ଗୋଟିଏ ଡେଣା ଏବଂ ସଂସ୍କାର ହେଲା ଗୋଟିଏ ଡେଣା। ଅର୍ଥାତ୍ କେବଳ ବିଶ୍ୱାସ ଦ୍ୱାରା ଆମେ କେବେ ମଧ୍ୟ ଉଡ଼ିପାରିବାନି ବା ସ୍ୱର୍ଗରାଜ୍ୟକୁ ଯାଇପାରିବାନି। ଆଉ ଗୋଟେ ଡେଣା ହେଲା ଆମମାନଙ୍କର ସଂସ୍କାର। ତେଣୁ ଆମମାନଙ୍କର ବାକ୍ୟ ଭିତ୍ତିକ ଜୀବନଯାପନ ଏବଂ ସଂସ୍କାର ଭିତ୍ତିକ ଜୀବନଯାପନ କଲେ ଆମେ ମଧ୍ୟ ଦୁଇଟି ଡେଣା ପାଇବା। ଏ ଦୁଇଟି ଡେଣା ଦ୍ୱାରା ଉଡ଼ି ଉଡ଼ି ଆମେ ମଧ୍ୟ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା। ତେଣୁକରି ପ୍ରଭୁ ଯୀଶୁ ତାଙ୍କର ପ୍ରଚାରକ ଆରମ୍ଭରେ ପ୍ରଥମରୁ ହିଁ କହିଲେ, ମାଥିଉ ସୁସମାଚାର 4 ଅଧ୍ୟାୟ 17 ପଦରେ କହିଲେ, ସ୍ୱର୍ଗରାଜ୍ୟ ସନ୍ନିକଟ, ଅନୁତାପ କର, ମନ ପରିବର୍ତ୍ତନ କରିବ। ସେଇ ସମାନ କଥା ସ୍ନାପକ ଯୋହନ ମଧ୍ୟ କହିଲେ, ପିତର ମଧ୍ୟ କହିଲେ ଏବଂ ପ୍ରେରିତ ମଧ୍ୟ କହିଲେ। ବାଇବେଲର ଆରମ୍ଭରୁ ଶେଷ ପର୍ଯ୍ୟନ୍ତରେ ବାରମ୍ବାର କୁହାଯାଇଛି ଯେ ଅନୁତାପ କର, ଅନୁତାପ କର, ମନ ପରିବର୍ତ୍ତନ କର। କିନ୍ତୁ ଦୁଃଖର ବିଷୟ, ଆଜିର ତ୍ରୁଟିପୂର୍ଣ୍ଣ ଶିକ୍ଷକମାନେ ବା ନକଲି ଶିକ୍ଷକମାନେ କହୁଛନ୍ତି ଯେ ଅନୁତାପ କରିବାର ଆବଶ୍ୟକ ନାହିଁ। ଯୀଶୁ ଆମର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ପାପ କ୍ଷମା କରିଦେଲେ। ତୁମେ ଯାହା କଲେ ମଧ୍ୟ କିଛି ଅସୁବିଧା ନାହିଁ, ସବୁ ପାପ କରିଚାଲ। ଯଦି ସେମାନଙ୍କର ଯଦି କଥାରେ ଆମେ ଶୁଣିବା, ତ ପ୍ରଥମରେ ସମାଜରେ ଅରାଜକତା ସୃଷ୍ଟି ହେବ ଏବଂ ପୋଲିସ ଆମକୁ ବାନ୍ଧି ଆମକୁ ଜେଲକୁ ପଠାଇବ। ଏବେ ଆମେ ଅନନ୍ତ ଜୀବନ ପାଇବା ତ ଦୂରେ କଥା, ଆମେ ଜେଲରେ ବନ୍ଦୀ ଜୀବନ ଯାପନ କରିବା। ତେବେ ଏ ତ୍ରୁଟିପୂର୍ଣ୍ଣ ଶିକ୍ଷାକୁ ଆମେ ବାହାର କରିବା। କାହିଁକି ତ୍ରୁଟିପୂର୍ଣ୍ଣ, ସେଗୁଡ଼ିକୁ ଆମେ ସମୀକ୍ଷା କରିବା। କାରଣ ଆମକୁ ସାଧୁ ପାଉଲ ପ୍ରଥମ ଥେସଲନୀୟ 5 ଅଧ୍ୟାୟ 21-22ରେ କହନ୍ତି ଯେ ସବୁକିଛିକୁ ସମୀକ୍ଷା କର, ନିରୀକ୍ଷା କର, ପରୀକ୍ଷା କର, ତର୍ଜମା କର ଏବଂ ତୁମେ ତାକୁ ତର୍ଜମା କରି ପରୀକ୍ଷା ନିରୀକ୍ଷା କର, ଯାଞ୍ଚ କର, ଯାହା ଠିକ୍ ତାହାକୁ ଗ୍ରହଣ କର, ଯାହା ଭୁଲ ତାକୁ ଅଗ୍ରାହ୍ୟ କରିଦିଅ। ସେ କଥା ଆମମାନଙ୍କୁ ଶିକ୍ଷା ଦିଆଯାଉଛି। ଆମେ ଗୋଟିଏ ବିଷୟ ଜାଣିବାର ଦରକାର ଯେ ଆମମାନଙ୍କର ପାପ ଦ୍ୱାରା ହିଁ ଯିଶାଇୟ ପୁସ୍ତକ 59 ଅଧ୍ୟାୟ 2 ପଦରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଆମର ପାପ ହିଁ ଈଶ୍ୱରଙ୍କ ଏବଂ ଆମମାନଙ୍କ ବିଚ୍ଛେଦ କରିଛି। ଏବେ ତାଙ୍କର ମୁହଁକୁ ଲୁଚେଇ ଦେଇଛି। ଆମର ପ୍ରାର୍ଥନା ତାଙ୍କ ପାଖକୁ ଯାଇପାରୁନି, ତାଙ୍କ ଅନୁଗ୍ରହ ଆମ ପାଖକୁ ଆସିପାରୁନାହିଁ। କାରଣ ଯିଶାଇୟ ପୁସ୍ତକ 6 ଅଧ୍ୟାୟ 3 ପଦ ଲେଖାଯାଇଛି ଯେ ପିତା ପରମେଶ୍ୱର ପବିତ୍ର, ପ୍ରଭୁ ଯୀଶୁ ପବିତ୍ର, ପବିତ୍ର ଆତ୍ମା ପରମେଶ୍ୱର। ଯେଉଁ ପର୍ଯ୍ୟନ୍ତ ଆମମାନଙ୍କର ପାପରୁ ଆମେ କ୍ଷମା ପାଇନୁ, ସଫା ହେଇନାହୁଁ, ନିର୍ମଳ ହେଇନାହୁଁ, ସେ ପର୍ଯ୍ୟନ୍ତ ଆମେ ଈଶ୍ୱର ଆମକୁ ଗ୍ରହଣ କରିବେ ନାହିଁ କିମ୍ବା ତାଙ୍କର ସାନ୍ନିଧ୍ୟକୁ ଆମେ ଯାଇପାରିବା ନାହିଁ କିମ୍ବା ସ୍ୱର୍ଗରାଜ୍ୟରେ ମଧ୍ୟ ପ୍ରବେଶ କରିପାରିବା ନାହିଁ। କିନ୍ତୁ ଆମମାନଙ୍କୁ ପରମେଶ୍ୱର ପରିତ୍ରାଣର ଯୋଜନାରେ ଆମମାନଙ୍କୁ ପାପ ସମସ୍ତ କ୍ଷମା କରି, ଆମମାନଙ୍କୁ ନିର୍ମଳ କରି, ଶୁଦ୍ଧପୁତ କରି, ଆମମାନଙ୍କୁ ସଂସ୍କାର ମାଧ୍ୟମରେ ସଫାସୁତୁରା କରି ନିର୍ମଳ କରି ସ୍ୱର୍ଗକୁ ନେବା ତାଙ୍କର ଯୋଜନା। ଏଇ ଯୋଜନାକୁ ପଣ୍ଡ କରିବା ପାଇଁ ବର୍ତ୍ତମାନ ବିଭିନ୍ନ ମିଥ୍ୟାବାଦୀମାନେ ବା ବିଭିନ୍ନ ନକଲି ଶିକ୍ଷକମାନେ ସଂସ୍କାରକୁ ବନ୍ଦ କରି ସେମାନେ ଦୃଢ଼ ଭାବରେ ଯେଉଁ ନିନ୍ଦା କରି ଚାଲିଛନ୍ତି, ପ୍ରତିରୋଧ କରି ଚାଲିଛନ୍ତି, ସେଟା ପ୍ରତି ଆମେ ସତର୍କ ହେବା। ଜାଣିଲେ ଆମେ ଜିଣିବା। ତେଣୁକରି ପ୍ରଭୁ ଯୀଶୁ ଏ ପାପର ଆମକୁ କ୍ଷମା କରିବା ପାଇଁ ଯୋହନ ସୁସମାଚାର 20 ଅଧ୍ୟାୟ 22-23 ପଦରେ ସେଥିପାଇଁ ପ୍ରଭୁ ଯୀଶୁ ନିଜେ କହିଲେ, ଆପଣଙ୍କର ଯୀଶୁଙ୍କର ପୁନରୁତ୍ଥାନ ପରେ ପ୍ରେରିତମାନେ ଶିଷ୍ୟମାନେ ଭୟଭୀତ ହେଇ ଗୋଟିଏ କୋଠରୀରେ ଥିଲେ। ପ୍ରଭୁ ଯୀଶୁ ସେ ରୁଦ୍ଧ ଦ୍ୱାର ମଧ୍ୟରେ ପ୍ରବେଶ କଲେ, କବାଟ ନ ଖୋଲି ମଧ୍ୟ ପ୍ରବେଶ କଲେ ଏବଂ ଯୀଶୁ ପ୍ରଥମରେ କହିଲେ, ତୁମମାନଙ୍କର ଶାନ୍ତି ହେଉ, ଏବଂ ସେମାନଙ୍କ ଉପରେ ଫୁଙ୍କି ଦେଇ କହିଲେ, ତୁମେ ପବିତ୍ର ଆତ୍ମାକୁ ପ୍ରାପ୍ତ କର। ତାପରେ ପ୍ରଭୁ ଯୀଶୁ ସେଇ ଯେଉଁ ପାପ ସ୍ୱୀକାର ସଂସ୍କାର ସ୍ଥାପନ କରି ଶିଷ୍ୟମାନେ କହିଲେ, ତୁମେମାନେ ଯାହାର ଯାହାର ପାପ କ୍ଷମା କରିବ ତାର ପାପ କ୍ଷମା କରାଯିବ ଏବଂ ଯାହାର ଯାହାର ପାପ ସ୍ଥଗିତ କରିବ ତାର ପାପ କ୍ଷମା ହେବ। ଉଦାହରଣ ସ୍ୱରୂପ ଚୋରମାନଙ୍କୁ ବାନ୍ଧିବା ପାଇଁ ପୋଲିସକୁ ଅଧିକାର ଦିଆଯାଇଛି ଏବଂ ଆମମାନଙ୍କର ମୁଣ୍ଡ ଏବଂ ଛାତି ଅପରେସନ୍ କରିବା ପାଇଁ ଡକ୍ଟରମାନଙ୍କୁ ଅଧିକାର ଦିଆଯାଇଛି ଏବଂ ଦୋଷୀମାନଙ୍କୁ ଫାଶୀ ଦେବା ପାଇଁ ବିଚାରପତିମାନଙ୍କୁ ଅଧିକାର ଦିଆଯାଇଛି। ଠିକ୍ ସେଇଭଳି ଆମମାନଙ୍କର ପାପ କ୍ଷମା କରିବା ପାଇଁ ଈଶ୍ୱରଙ୍କର ଅଭିଷିକ୍ତ ଯାଜକମାନଙ୍କୁ ବା ତାଙ୍କର ଦାସମାନଙ୍କୁ ପାପ କ୍ଷମା କରିବାର ଅଧିକାର ଦିଆଯାଇଛି। ଏଇ କଥାରେ ବିଶ୍ୱାସ କରି ଯଦି ଆମେ ସେ ପାପ ସ୍ୱୀକାର ସଂସ୍କାର ଗ୍ରହଣ କରିବା, ଅନୁତାପ କରିବା, ଆମେ ଯେତେ ଯାହା ପାପ କରିଥାଉ ଅନୁତପ୍ତ ଅବସ୍ଥାରେ ଯଦି ଆମେ ପଶ୍ଚାତାପ ସଂସ୍କାର ଗ୍ରହଣ କରିବା, ପାପ ସ୍ୱୀକାର ସଂସ୍କାର କରିବା, ତାହେଲେ ଆମର ହୃଦୟର କଳଙ୍କ ସବୁ କ୍ଷମା ହେବ, ସଫା ହେବା ଏବଂ ପବିତ୍ର ହେବା ଏବଂ ପ୍ରଭୁଙ୍କ ସାଙ୍ଗରେ ପୁନର୍ମିଳ ହେବା ଏବଂ ସ୍ୱର୍ଗରାଜ୍ୟର ପ୍ରବେଶ କରିପାରିବା। ତେଣୁ ଏଇ ଯେଉଁ ସଂସ୍କାର କହିଲା ଅଦୃଶ୍ୟ ଅନୁଗ୍ରହ ପାଇବାର ଦୃଶ୍ୟ ଚିହ୍ନ। ତାର କାରଣ ଯାକୁବ ପୁସ୍ତକ 2 ଅଧ୍ୟାୟ 20 ପଦ ଲେଖାଯାଇଛି ଯେ କର୍ମ ବିନା ବିଶ୍ୱାସ ମୃତ୍ୟୁ। ତେଣୁ ଆମେ ଯେଉଁ ଯୀଶୁକୁ ବିଶ୍ୱାସ କରୁଛୁ, ତାଙ୍କର ବାକ୍ୟରେ ବିଶ୍ୱାସ କରୁଛୁ, ଆମେ ପ୍ରଭୁ ଦେଇଥିବା ଛୋଟ ଛୋଟ କାମ ଦେଖାଇବା ଦ୍ୱାରା ଆମମାନଙ୍କର ବିଶ୍ୱାସ ସିଦ୍ଧ ହୋଇଥାଏ ବା ଜୀବନ୍ତ ହୋଇଥାଏ। ଉଦାହରଣ ସ୍ୱରୂପ ଆମମାନଙ୍କ ଯୋହନ ସୁସମାଚାର 9 ଅଧ୍ୟାୟ 7 ପଦରେ ଜନ୍ମ ଅନ୍ଧକୁ ପ୍ରଭୁ ଯୀଶୁ କହିଲେ ଏବଂ ତୁମେ ମୋତେ ବିଶ୍ୱାସ, ସିଏ କହିଲେ ମୋତେ ପ୍ରଭୁ ସୁସ୍ଥ କର, ଏବଂ ଯୀଶୁ ତାକୁ କହିଲେ ମାଟି କାଦୁଅ ଛେପ ପକାଇ କାଦୁଅ ଲିପିଦେଲେ ଏବଂ ଆଖିରେ ପକାଇଦେଲେ ଏବଂ ସେ ଅନ୍ଧକୁ କହିଲେ ଯାଅ ଶିଲମ ପୋଖରୀରେ ଧୋଇ ଆସ। ସେ ଅନ୍ଧ ଯୀଶୁଙ୍କର କଥାରେ ବିଶ୍ୱାସ କଲେ ଏବଂ ତାଙ୍କର ଆଜ୍ଞାବହ ହେଇଗଲେ ଏବଂ ତାଙ୍କର ଆଦେଶ ପାଳନ କରିବା ଦ୍ୱାରା ତାଙ୍କର ବିଶ୍ୱାସ ସିଦ୍ଧ ହେଲା ଏବଂ ସେ ଯାଇ ଧୋଇଲେ, ଧୋଇ ହେଉ ତାଙ୍କର ଆଖି ଦେଖାଗଲା। ଠିକ୍ ସେଇଭଳି ଆମେ ଯୀଶୁଙ୍କଠାରେ ବିଶ୍ୱାସ କରୁଛୁ ଏବଂ ବିଶ୍ୱାସର ପ୍ରତୀକ ସ୍ୱରୂପ ଆମେ ପାଣିରେ ବୁଡ଼ୁଛୁ ବା ମୁଣ୍ଡରେ ପାଣି ଢାଳିବା ଦ୍ୱାରା ଆମେ ଦୀକ୍ଷା ସ୍ନାନ ଗ୍ରହଣ କରୁଛୁ। ସେଇ ଛୋଟିଆ କାମ କରିବା ଦ୍ୱାରା, ପାଣି ବୁଡ଼ିବା ଦ୍ୱାରା ବା ପାଣି ମୁଣ୍ଡରେ ଢାଳିବା ଦ୍ୱାରା ଆମେ ତାକୁ ଡୁବନ କହିଥାଉ ବା ଆମମାନଙ୍କର ଦୀକ୍ଷା ସ୍ନାନ କହିଥାଉଛୁ। ସେଇଟାକୁ ଆମେ ସଂସ୍କାର କହୁଛୁ ବା ଅଦୃଶ୍ୟ ଅନୁଗ୍ରହ ପାଇବାର ଦୃଶ୍ୟ ଚିହ୍ନ ହେଲା ସଂସ୍କାର। ସେଇ ସଂସ୍କାରକୁ ବିରୋଧ କରି ବର୍ତ୍ତମାନ ବିଭିନ୍ନ ଅପପ୍ରଚାର କରାଯାଇ ଲୋକମାନଙ୍କୁ ମିସଲିଡ୍ କରାଯାଉଛି। ତାହା ହିଁ ଆମ ପାଇଁ ନକଲିର ବିଷୟ। ସେଥିପାଇଁ ଆମେ ସତର୍କ ହେବା। ଯଦି ଆମେ ସତର୍କ ନ ହେବା ତାହେଲେ ଆମମାନଙ୍କର ଆତ୍ମା ନଷ୍ଟ ହେବ। ପ୍ରଥମ ଯୋହନ 1 ଅଧ୍ୟାୟ 9 ପଦରେ ମଧ୍ୟ ପବିତ୍ର ଧର୍ମଗ୍ରନ୍ଥ କହେ, ତୁମେମାନେ ଯଦି ନିଜ ନିଜର ପାପ ସ୍ୱୀକାର କରିବ, ତୁମର ସକଳ ପାପ କ୍ଷମା କରି ଅଧର୍ମରୁ ରକ୍ଷା କରିବା ପାଇଁ ପ୍ରଭୁ ପ୍ରସ୍ତୁତ ହୋଇଛନ୍ତି। ଏବଂ ଯାକୁବ ପୁସ୍ତକ 5 ଅଧ୍ୟାୟ 16 ପଦରେ ମଧ୍ୟ ଆଉ ଥରେ ଧର୍ମଶାସ୍ତ୍ର କହେ ଯେ ତୁମେମାନେ ପରସ୍ପର ପରସ୍ପର ମଧ୍ୟରେ ପାପ କ୍ଷମା କର ବୋଲି ସିଏ କହିଛନ୍ତି। ତେଣୁକରି ଆମେମାନେ ପ୍ରଭୁଙ୍କର ଅଭିଷିକ୍ତ ଲୋକମାନେ ବା ମନୋନୀତ ଦାସମାନଙ୍କ ପାଖକୁ ଯାଇ ଆମେମାନେ ପାପ ସ୍ୱୀକାର କରୁଛୁ, କାରଣ ତାହା ହେଲା ଯୀଶୁଙ୍କର ଆଦେଶ। ଠିକ୍, କାରଣ ସେ ପାପ ସ୍ୱୀକାର କରିବା ଦ୍ୱାରା ହିଁ ଆମମାନଙ୍କର ପାପ କ୍ଷମା ହୋଇଥାଏ। ତେଣୁ ଆମେମାନେ ଉଦାହରଣ ସ୍ୱରୂପ ଅନେକ ଲୋକମାନେ ବିରୋଧ କରନ୍ତି ଯେ ଜଣେ ମଣିଷ ପାଖରେ ଯାଇ ଆମେ ନିଜର ପାପ ଜଣେଇବା ଦରକାର ବା ପାପ ସ୍ୱୀକାର କରିବାର ଆବଶ୍ୟକ ନାହିଁ। କିନ୍ତୁ ଭାଇମାନେ, ଏଥିରେ ମୁଁ ଆପଣମାନେ କହିବାକୁ ଚାହେଁ ଯେ ଆପଣ ଦେଖନ୍ତୁ, ଅପବ୍ୟୟ ପୁତ୍ର ମଧ୍ୟ ଆମେ ଦେଖୁଛୁ ଲୂକ ସୁସମାଚାର 15 ଅଧ୍ୟାୟ 21 ପଦରେ ଅପବ୍ୟୟ ପୁତ୍ର ଅନୁତପ୍ତ ହେଲେ, ବାପାଙ୍କ ପାଖକୁ ଫେରିଲେ ଏବଂ କହିଲେ, ଲୂକ ସୁସମାଚାର 15 ଅଧ୍ୟାୟ 21 ପଦରେ କହିଲେ, ବାପା, ମୁଁ ସ୍ୱର୍ଗ ବିରୁଦ୍ଧରେ ତୁମ ବିରୁଦ୍ଧରେ ପାପ କରିଛି ବୋଲି ତା ବାପା ପାଖରେ ପାପ ସ୍ୱୀକାର କଲେ। ଠିକ୍ ସେଇଭଳି ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟ 13 ପଦରେ ମଧ୍ୟ ରାଜା ଦାବିଦ ସିଏ ବ୍ୟଭିଚାର କଲେ, ନରହତ୍ୟା କଲେ ଏବଂ ନାଥନ ଭାବବାଦୀ ପାଖରେ ଯାଇ ପାପ ସ୍ୱୀକାର କରି କହିଲେ, ମୁଁ ଈଶ୍ୱରଙ୍କର ବିରୁଦ୍ଧରେ ପାପ କରିଛି ବୋଲି ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟ 13 ପଦ ସେ ପ୍ରକାର କହିଲେ। ତେଣୁ ଜଣେ ମଣିଷ ଆଉ ଜଣେ ପ୍ରଭୁଙ୍କର ମନୋନୀତ ଦାସ ଦାସୀ ପାଖେ, ଦାସମାନଙ୍କ ପାଖରେ ବା ଅଭିଷିକ୍ତ ଯାଜକ ନିକଟରେ ଯାଇକି ଆମେ ପାପ ସ୍ୱୀକାର କରିବା ଦ୍ୱାରା, ଯେଉଁମାନଙ୍କର ବିଶ୍ୱାସ ହେଉଛି ସେମାନେ ପାପ ସ୍ୱୀକାର କରିବା ଦ୍ୱାରା ସେମାନଙ୍କର ପାପ କ୍ଷମା, ସେମାନେ ଶୁଦ୍ଧପ୍ରତ ହୁଅନ୍ତି, ସେମାନଙ୍କର ବିଶ୍ୱାସ ସିଦ୍ଧ ହୁଏ। ତେଣୁ ଯେଉଁମାନେ ଆପଣଙ୍କର ଅନୁତାପ କରିବା ପାଇଁ ପାପ ସ୍ୱୀକାରକୁ ବିରୋଧ କରୁଛନ୍ତି, ତାହା କେବେ ମଧ୍ୟ ଭୁଲ, କେବେ ମଧ୍ୟ ଠିକ୍ ନାହିଁ। ତେଣୁ ସେଗୁଡ଼ାକ ଆପଣମାନେ ଗ୍ରହଣ କରିବାର ଆବଶ୍ୟକ ନାହିଁ। ଏବଂ ଠିକ୍ ସେଇଭଳି ଆମେ ସଂସ୍କାର କରିବା ଦ୍ୱାରା ଏବଂ ଉଦାହରଣ ସ୍ୱରୂପ ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ 14 ପଦରେ ମଧ୍ୟ ନାମନ, ସିରିଆର ଆର୍ମି କମାଣ୍ଡର ନାମନ ମଧ୍ୟ ଆସିଲେ, ଏଲାଇସା ପାଖକୁ ଆସିଲେ, ତାଙ୍କୁ ନିବେଦନ କଲେ। ଏଲାଇସା ତାଙ୍କୁ କହିଲେ, ଜର୍ଦ୍ଦାନ ନଦୀକୁ ଯାଇ 7 ଥର ବୁଡ଼ିକି ଆସ। ସେ ପ୍ରଥମରେ ଯିବା ପାଇଁ ଅମଙ୍ଗ ହେଉଥିଲେ, କିନ୍ତୁ ସେମାନଙ୍କୁ ତାଙ୍କର ଦାସମାନେ କହିବା ଦ୍ୱାରା ବିଶ୍ୱାସ କରି ଗଲେ। ଜର୍ଦ୍ଦାନ ନଦୀରେ 7 ଥର ବୁଡ଼ୁ ବୁଡ଼ୁ ତାଙ୍କର ଶୁଚି ହେଇଗଲେ। ତାର ଅର୍ଥ ହେଲା ସେ ବିଶ୍ୱାସ କଲେ। ସେ ବିଶ୍ୱାସ ଯେତେବେଳେ କାର୍ଯ୍ୟରେ ପରିଣତ କରନ୍ତି, ସେତେବେଳକୁ ଆମମାନଙ୍କର ବିଶ୍ୱାସ ସିଦ୍ଧ ହୁଏ ଏବଂ ଆମେ ଅନୁଗ୍ରହ ପାଇଥାଉ। ତେଣୁ ଅଦୃଶ୍ୟ ଅନୁଗ୍ରହ ପାଇବାର ଦୃଶ୍ୟ ଚିହ୍ନକୁ ଆମେ କହିଥାଉ ସଂସ୍କାର। ତେଣୁ ଆମେ କେବଳ ବିଶ୍ୱାସ କଲେ ହେବ ନାହିଁ, ଖାଲି ବିଶ୍ୱାସ କଲେ, କାରଣ କର୍ମ ବିନା ବିଶ୍ୱାସ ମୃତ୍ୟୁ। ତେଣୁ ଆମର କର୍ମ ବା ଦେଖିବା ଦ୍ୱାରା ଆମର ବିଶ୍ୱାସର ପ୍ରତୀକ ସ୍ୱରୂପ ଛୋଟ ଛୋଟ ଆମକୁ ଦିଆଯାଇଥିବା ଛୋଟ ଛୋଟ କାମ କରିବା ଦ୍ୱାରା ଆମମାନଙ୍କର ବିଶ୍ୱାସ ସିଦ୍ଧ ହୋଇଥାଏ ଏବଂ ସେଇ ସିଦ୍ଧ ବିଶ୍ୱାସ ଦ୍ୱାରା ହିଁ ଆମମାନେ ପରିତ୍ରାଣ ପାଇଥାଉ। କାରଣ ଯାକୁବ ପୁସ୍ତକ 2 ଅଧ୍ୟାୟ 24 ପଦରେ ଏ ପ୍ରକାର ଲେଖା ହେଇଛି, କର୍ମାବଳୀ ହେତୁ ମଧ୍ୟ ଜଣେ ନ୍ୟାୟକୃତ ହେବ। ଖାଲି ବିଶ୍ୱାସ ଦ୍ୱାରା ଜଣେ ପରିତ୍ରାଣ ପାଇବ ନାହିଁ, କର୍ମାବଳୀ ଦ୍ୱାରା ହିଁ ଜଣେ ନ୍ୟାୟକୃତ ହେଇଥାଏ। କାରଣ ସେଇପରି କାରଣ ରୋମୀୟ 2 ଅଧ୍ୟାୟ 13 ପଦରେ ମଧ୍ୟ ଭଲ ଭାବରେ ଲେଖାଯାଇଛି ଯେ ଶ୍ରୋତାମାନେ ନୁହଁ, କିନ୍ତୁ ଯେଉଁମାନେ ପାଳନ କରନ୍ତି ସେମାନେ ହିଁ ନ୍ୟାୟକୃତ ହୁଅନ୍ତି ବୋଲି ପ୍ରଭୁଙ୍କର ବାକ୍ୟରେ ମଧ୍ୟ ଲେଖାଯାଇଛି। ମାଥିଉ ସୁସମାଚାର 7 ଅଧ୍ୟାୟ 21 ପଦରେ ମଧ୍ୟ ପ୍ରଭୁ ଯୀଶୁ କହିଲେ, ଯେଉଁମାନେ ପ୍ରଭୁ ପ୍ରଭୁ କହନ୍ତି ସେମାନେ ନୁହଁ, ବରଂ ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ଯେଉଁମାନେ ପାଳନ କରନ୍ତି ସେମାନେ ହିଁ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ। ତେଣୁ ଆପଣମାନେ ଅନୁତାପ କରିବା ପାଇଁ ଏବଂ ପାପ ସ୍ୱୀକାର ବା ମନସ୍ତାପ ସଂସ୍କାରକୁ ଗ୍ରହଣ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧପୁତ ହୋଇ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ପାଇଁ ଆପଣମାନେ ସୁଯୋଗ ପାଆନ୍ତୁ। ଏବଂ ଏଇ ଯେଉଁ ନକଲି ଶିକ୍ଷକମାନେ ଆପଣମାନଙ୍କର ଯେଉଁ ମାଥିଉ ସୁସମାଚାର 26 ଅଧ୍ୟାୟ 28 ପଦରେ ଯେଉଁ ଲେଖା ହେଇଛି, ଯୀଶୁ କହିଲେ ଏହା ମୋର ରୁଧିର ବୋଲି ପାନପତ୍ର ଦେଇ କହିଲେ, ଏହା ମୋର ରୁଧିର ନୂତନ ବ୍ୟବସ୍ଥା ଦ୍ୱାରା ପ୍ରସ୍ତୁତ, ଏହା ମୋର ରୁଧିର ଅନେକ ଲୋକଙ୍କର ପାପର କ୍ଷମା ଉଦ୍ଦେଶ୍ୟରେ ଏହା ଢାଳି ଦିଆଯିବ। କିନ୍ତୁ ଏ ନକଲି ଶିକ୍ଷକମାନେ ଶିକ୍ଷା ଦିଅନ୍ତି ଯେ ଯୀଶୁ ତ ପାନପତ୍ର ଢାଳି ଦେଲେ, ଢାଳିଗଲା ପରେ ବହିଗଲା, ସରିଗଲା, ତେଣୁ ଆଉ ଥରେ ଆମେ ବାରମ୍ବାର ସେ ଯୀଶୁଙ୍କ ରକ୍ତ ଆସିଲା କେଉଁଠୁ ବୋଲି ଦିବ୍ୟ ପ୍ରସାଦ ବା ପ୍ରଭୁ ଭୋଜକୁ ମଧ୍ୟ ସେମାନେ ପ୍ରଭୁ ଭୋଜକୁ ମଧ୍ୟ ଦୃଢ଼ ଭାବରେ ବିରୋଧ କରନ୍ତି, ଲୋକମାନଙ୍କୁ ମିସଲିଡ୍ କରନ୍ତି। ତେଣୁ ଆଜି ମଧ୍ୟ ଅନେକ ବିଶ୍ୱାସୀମାନେ ମଧ୍ୟ ପ୍ରଭୁ ଭୋଜ ସେମାନଙ୍କ ଜୀବନରେ ଥରେ ମଧ୍ୟ ପାଆନ୍ତି ନାହିଁ, ଆଉ ଅନେକ ଲୋକ ବର୍ଷରେ ଥରେ ପାଆନ୍ତି, ଆଉ କେତେ ଜଣ ଜମା ପାଆନ୍ତି ନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ କହିବା ଯେ ଆପଣମାନଙ୍କୁ ଜାଣିବା ଦରକାର ଯେ ପ୍ରଭୁ ଯୀଶୁ ନିଜେ ଜନ୍ ସୁସମାଚାର 6 ଅଧ୍ୟାୟ 54ରେ କହିଲେ, ଯିଏ ମୋର ମାଂସ ରକ୍ତ ଭୋଜନ ପାନ କରିବ ସେ ଅନନ୍ତ ଜୀବନ ପାଇବ ଏବଂ ଶେଷ ଦିନରେ ମୁଁ ତାକୁ ପୁନରୁତ୍ଥିତ କରିବି। ଅର୍ଥାତ ଯେଉଁ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କର ଯୀଶୁଙ୍କର ମାଂସ ଏବଂ ରକ୍ତ ଭୋଜନ ପାନ କରିନାହୁଁ, ସେ ପର୍ଯ୍ୟନ୍ତ ଆମେ ଅନନ୍ତ ଜୀବନରେ ଅଧିକାରୀ ହେବା ନାହିଁ ଏବଂ ଶେଷ ଦିନରେ ପ୍ରଭୁ ଯୀଶୁ ଆମମାନଙ୍କୁ ପୁନରୁତ୍ଥିତ କରିବେ ନାହିଁ। ଏବଂ ଖାଲି ସେତିକି ନୁହେଁ, କାରଣ ହିବ୍ରୁ ପୁସ୍ତକ 9 ଅଧ୍ୟାୟ 22 ପଦରେ ମଧ୍ୟ ଆମର ସାଧୁ ପାଉଲ କହନ୍ତି ଯେ ବିନା ରକ୍ତପାତରେ ଆମମାନଙ୍କର ଆତ୍ମାର କଳଙ୍କ ବା ଆମମାନଙ୍କର ଆତ୍ମା କେବେ ପାପ କ୍ଷମା ହେଇପାରିବ ନାହିଁ। ତେଣୁ ଆମେ ପ୍ରଭୁ ଭୋଜରେ ବା ଦିବ୍ୟ ବର୍ଷା ସଂସ୍କାରରେ ଆମେ ପ୍ରଭୁ ଯୀଶୁଙ୍କ ରକ୍ତ ମାଂସ ଏବଂ ରକ୍ତ ଭୋଜନ ପାନ କରିବା ଦ୍ୱାରା ଆମର ହୃଦୟର କଳଙ୍କ ପାପ କ୍ଷମା ହୁଏ ଏବଂ ଆମେ ଅନନ୍ତ ଜୀବନର ଅଧିକାରୀ ହେଇଥାଉ। ସେଇ ବିଷୟ ମଧ୍ୟ ପ୍ରଥମ ଯୋହନ 1 ଅଧ୍ୟାୟ 7 ପଦରେ ମଧ୍ୟ ଆଉ ଥରେ କୁହାଗଲା ଯେ ଯୀଶୁଙ୍କ ରକ୍ତ ହିଁ ଆମମାନଙ୍କର ସମସ୍ତ ପାପ କଳଙ୍କରୁ ଆମମାନଙ୍କୁ ଧୌତ କରେ। କାରଣ ଆଜି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯେତେ ପ୍ରୋଗ୍ରେସ୍ ହେଲେ ମଧ୍ୟ, ଆମର ସବୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏତେ ଇମ୍ପ୍ରୁଭମେଣ୍ଟ ହେଲା ପରେ ମଧ୍ୟ ହୃଦୟର କଳଙ୍କ ପାପକୁ ଧୌତ କରିବା ପାଇଁ କୌଣସି କେମିକାଲ ବା କୌଣସି ମେସିନ୍ ଆଜି ପର୍ଯ୍ୟନ୍ତ ବାହାର କରିପାରିନାହିଁ। କେବଳ ପ୍ରଭୁ ଯୀଶୁଙ୍କ ରକ୍ତ ଦ୍ୱାରା ହିଁ ଆମମାନଙ୍କର ହୃଦୟର କଳଙ୍କ ଧୌତ ହୋଇପାରିବ ଏବଂ ଆମେ ଶୁଦ୍ଧପୂତ ହୋଇପାରିବା, ପାପର ବନ୍ଧନରୁ ମୁକ୍ତି ପାଇପାରିବା। ତେଣୁକରି ଆମେମାନେ ସେଇ ଯୀଶୁଙ୍କର ପ୍ରଭୁ ଭୋଜ ପ୍ରତି ଅବିଶ୍ୱାସୀ ହେବା ନାହିଁ। ଆମେ ଯୋଗ୍ୟ ଭାବରେ ଯଦି ପ୍ରଭୁଙ୍କର ଭୋଜ ବା ତାଙ୍କର ଶରୀର ରକ୍ତ ଭୋଜନ ପାନ କରିବା ଦ୍ୱାରା ହିଁ ଆମେମାନେ ଅନନ୍ତ ଜୀବନର ଅଧିକାରୀ ହେଇଥାଉ। ତେଣୁ କେତେଜଣ କହନ୍ତି ଯେ ସବୁଦିନ, କିଛି ଲୋକମାନେ ବିଶ୍ୱାସରେ ସବୁଦିନ ପ୍ରଭୁ ଭୋଜ ପାଆନ୍ତି, ଆଉ କେତେ ଜଣ ବର୍ଷରେ ଥରେ ପାଆନ୍ତି, ଆଉ କେତେ ଜଣ ଜମା ପାଆନ୍ତି ନାହିଁ। କିନ୍ତୁ ଆମେ ଦେଖୁଛୁ ଯେ ଲୂକ ସୁସମାଚାର 22 ଅଧ୍ୟାୟ 19 ପଦରେ ଯୀଶୁ ପାନପାତ୍ର ଦେଇ କହିଲା ପରେ, ଏହା ତୁମେମାନେ ମୋର ସ୍ମରଣାର୍ଥେ କରୁଥିବ। ଯେ ଏଇ ଯେଉଁ ୱାର୍ଡ଼ କହିଲେ ଲୂକ ସୁସମାଚାର 22 ଅଧ୍ୟାୟ 19 ପଦରେ, ତୁମେମାନେ ଏହା ମୋର ସ୍ମରଣାର୍ଥେ, ଇନ୍ ମାଇ ମେମୋରାନ୍ସ ତୁମେ କରୁଥିବ ବୋଲି କହିଲେ, ସେଥିପାଇଁ ଅନେକ ବିଶ୍ୱାସୀମାନେ ପ୍ରତିଦିନ ପ୍ରଭୁ ଭୋଜ ଗ୍ରହଣ କରନ୍ତି ଏବଂ ଯାଜକମାନେ ପ୍ରତିଦିନ ଦିବ୍ୟ ଯଜ୍ଞରେ ଉତ୍ସର୍ଗ କରି ଏ ପ୍ରଭୁଙ୍କର ଶରୀର ରୁଧିରକୁ ଉତ୍ସର୍ଗ କରି ପ୍ରଭୁ ଭୋଜ ଦେବା ପାଇଁ ସମସ୍ତଙ୍କୁ ସେମାନେ ଆହ୍ୱାନ କରିଥାନ୍ତି ଏବଂ ସେମାନେ କରନ୍ତି। ସେମାନେ କହନ୍ତି, ଯୁକ୍ତି କରନ୍ତି ଯେ ପ୍ରତିଦିନ ଯୀଶୁଙ୍କ ରକ୍ତ, ପ୍ରଭୁ ଯୀଶୁଙ୍କର ଶରୀର ଆସିଲା କେଉଁଠୁ? ପ୍ରଭୁ ଯୀଶୁ ତ ରକ୍ତ ଢାଳି ଦେଲେ, ବହିଗଲା, ସରିଗଲା, ଆଉ ଥରେ ବାରମ୍ବାର ରକ୍ତକୁ ସେମାନେ କରିବାର ଆବଶ୍ୟକ କ'ଣ ଅଛି ବୋଲି ଯୁକ୍ତି କରନ୍ତି। କିନ୍ତୁ ଏଇ ପରିପ୍ରେକ୍ଷୀରେ ଗୋଟିଏ ଜିନିଷ ଆପଣମାନଙ୍କୁ ମନେ ପଡ଼ିବା ଦରକାର ଯେ ଆପଣ ଦେଖନ୍ତୁ, ଯାତ୍ରା ପୁସ୍ତକ 7 11 ପଦରେ ମୋଶା ବାଡ଼ିକୁ ଫିଙ୍ଗି ଦେଇ ସାପ କଲେ ଏବଂ ଯାତ୍ରା ପୁସ୍ତକ 7 ଅଧ୍ୟାୟ 20କୁ ନୀଳ ନଦୀର ପାଣିକୁ ରକ୍ତ କଲେ ଏବଂ ଯାତ୍ରା ପୁସ୍ତକ 15 ଅଧ୍ୟାୟ 25ରେ ପିତା ଜଳକୁ ମଧୁର କଲେ। ମୋଶା ଏବଂ ଏରୋନ ବାଡ଼ିକୁ ସାପ କରିପାରିଲେ, ନୀଳ ନଦୀ ରକ୍ତକୁ ପାଣିକୁ ରକ୍ତ କରିପାରିଲେ ଏବଂ ସେମାନେ ପିତା ଜଳକୁ ମଧୁର କରିପାରିଲେ। ଠିକ୍ ସେଇଭଳି ଦିବ୍ୟ ଯଜ୍ଞ ସମୟରେ ଅଭିଷିକ୍ତ ଯାଜକମାନେ ଯଜ୍ଞବେଦୀରେ ଉତ୍ସର୍ଗ କରିବା ଦ୍ୱାରା ସାଧାରଣ ରୁଟି ଏବଂ ସେଇ ଦ୍ରାକ୍ଷାରସ ଯୀଶୁଙ୍କର ମାଂସ ଏବଂ ରକ୍ତରେ ପରିଣତ ହୋଇଥାଏ। ଏବଂ ସେତେବେଳେ ଯେତେବେଳେ ଆମେ ଦିବ୍ୟ ଯଜ୍ଞରେ ପ୍ରଭୁଙ୍କର ଭୋଜ ଖାଇଥାଉ, ଆମେ ସେତେବେଳେ ରୁଟି ଏବଂ ଦ୍ରାକ୍ଷାରସ ଭୋଜନ କରିନଥାଉ, ବରଂ ଯୀଶୁଙ୍କର ମାଂସ ଏବଂ ରକ୍ତ ରୂପାନ୍ତରିତ ହେବା, ଯୀଶୁଙ୍କର ମାଂସ ଏବଂ ରକ୍ତ ଭୋଜନ କରିବା ଦ୍ୱାରା ଆମେ ଅନନ୍ତ ଜୀବନର ଅଧିକାରୀ ହେଇଥାଉ। ତେଣୁ ଆପଣମାନେ ବିଭ୍ରାନ୍ତ କରି ବା ନକଲି ଶିକ୍ଷକମାନଙ୍କର କଥାରେ ପଡ଼ନ୍ତୁ ନାହିଁ, ବିଭ୍ରାନ୍ତ ହୁଅନ୍ତୁ ନାହିଁ। ପ୍ରତ୍ୟେକ ଜିନିଷ ଯାଞ୍ଚ କରନ୍ତୁ, ସମୀକ୍ଷା କରନ୍ତୁ, ବାଇବେଲ ପଢ଼ନ୍ତୁ ଏବଂ ସତ୍ୟ ଅସତ୍ୟ ଚିହ୍ନନ୍ତୁ, ତେବେ ଯାଇ ଆମେ ଅନନ୍ତ ଜୀବନ ଲାଭ କରିବା। ଏବଂ ଦ୍ୱିତୀୟ କଥା ହେଲା, ଆଉ ଥରେ ଲେଖାଯାଇଛି ଯେ ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ 27ରୁ 30 ପଦ ଲେଖା ହେଇଛି ଯେ ଯେଉଁମାନେ ଅଯୋଗ୍ୟ ଭାବରେ ପ୍ରଭୁ ଭୋଜ ପାଆନ୍ତି, ସେମାନେ ପ୍ରଭୁ ଯୀଶୁଙ୍କ ରକ୍ତ ମାଂସର ତ୍ରୁଟି କରିବାର ସେମାନେ ଦାୟୀ ହେବେ। ତେଣୁ ଯେଉଁମାନେ ପ୍ରଭୁ ଭୋଜ ପାଇବା ଦ୍ୱାରା ଆମମାନଙ୍କୁ ଅନୁତାପ କରିବା ଏବଂ ପଶ୍ଚାତାପ ସଂସ୍କାର କରିବା ନିହାତି ଆବଶ୍ୟକ। ଅଯୋଗ୍ୟ ଭାବରେ ଦିବ୍ୟ ପ୍ରସାଦ ବା ପ୍ରଭୁ ଭୋଜ ଗ୍ରହଣ କରିବା ଦ୍ୱାରା ଅନେକ ଲୋକମାନେ ଦୁର୍ବଳ ହେଲେ, ରୁଗ୍ଣ ହେଲେ ଏବଂ ଅନେକ ଭାଇମାନେ ମଧ୍ୟ ମରିଗଲେ। ତେଣୁ ପ୍ରଭୁ ଭୋଜ ମାନେ ଅଯୋଗ୍ୟ ଭାବରେ ଗ୍ରହଣ ନ କରିବା ପାଇଁ ସତର୍କ ହେବା। ଯଦି ଅଯୋଗ୍ୟ ଭାବରେ ଗ୍ରହଣ କରିବା, ତାହେଲେ ଆମେ ମଧ୍ୟ ରୁଗ୍ଣ ହେବା, ବେମାର ହେବା ଏବଂ ମରିଯିବାର ବହୁତ ଚାନ୍ସ ରହିଛି। ତେଣୁ ସତର୍କ ହୁଅନ୍ତୁ। ପ୍ରଭୁ ଭୋଜ ଯୀଶୁଙ୍କ ରକ୍ତ ଶରୀରକୁ ଆମେ ଅଯୋଗ୍ୟ ଭାବରେ ଗ୍ରହଣ କରିବା ନାହିଁ। କାରଣ ଯୋହନ ସୁସମାଚାର 13 ଅଧ୍ୟାୟ 27 ପଦରେ ଯୀଶୁ ଅନ୍ତିମ ଭୋଜନ ଯୀଶୁ କହିଲେ, ତୁମମାନଙ୍କ ଭିତରୁ ମୋତେ ଧରେଇ ଦେବେ। ସମସ୍ତେ କହିଲେ, ମୁଁ କି, ମୁଁ କି ପଚାରିଲେ ଏବଂ ଯୀଶୁ କହିଲେ, ମୋର ପାନପତ୍ର ରୁଟି ବୁଡ଼େ ମୁଁ ଯାହାକୁ ଦେବି ସେ ମୋତେ ଧରେଇଦେବେ। ଏବଂ ପାନପତ୍ର ରୁଟି ବୁଡ଼େଇ ଦେଇ ଯୀଶୁ ଜୁଦାସକୁ ଦେଲେ ଏବଂ ସେଇ ମୁହୂର୍ତ୍ତରେ ସେ ଅଯୋଗ୍ୟ ଭାବରେ ସେ ରୁଟି ଗ୍ରହଣ କରୁ କରୁ ଶୈତାନ ସେ ଜୁଦାସ ମଧ୍ୟରେ ପ୍ରବେଶ କଲା। ଯୀଶୁ ତାକୁ କହିଲେ, ଯାହା କରିବା ଶୀଘ୍ର କର। ଏବଂ ସାଙ୍ଗେ ସାଙ୍ଗେ ଜୁଦାସ ଚାଲିଗଲା। ଯୀଶୁଙ୍କୁ ସେମାନେ ବିଟ୍ରେ କରିବା ପାଇଁ ବା ଶତ୍ରୁ ହସ୍ତ ଧରାଇବା ପାଇଁ ଯୋଜନା କଲେ। ତେଣୁ ଆମେ ବିଶ୍ୱାସ ବଞ୍ଚି ରହିବାଟା ସବୁଠୁ ବଡ଼ କଥା। ଏବଂ ଏ ଭାଇ ଆମର ଏ ପ୍ରକାର ନକଲି ଶିକ୍ଷକମାନେ କହନ୍ତି ଯେ କାନାନଗରରେ ପ୍ରଭୁ ଯୀଶୁ ପାଣିକୁ ଦ୍ରାକ୍ଷାରସରେ ପରିଣତ କରି ମଦ ପିଇବା ପାଇଁ ଲାଇସେନ୍ସ ଦେଇଦେଲେ ବୋଲି ଯେଉଁ କହନ୍ତି, ତାହା କେବେ ମଧ୍ୟ ଗ୍ରହଣ କରନ୍ତି ନାହିଁ। କାରଣ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 10 ପଦ ଲେଖାଯାଇଛି ଯେ ଯେଉଁମାନେ ମଦ୍ୟପାନ କରନ୍ତି ସେମାନେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଏବଂ ଏଫିସୀୟ 5 ଅଧ୍ୟାୟ 18 ମଧ୍ୟ କହେ ଯେ ଯେଉଁ ଆପଣମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ ତ ପବିତ୍ର ଆତ୍ମାରେ ପୂର୍ଣ୍ଣ ନାହିଁ, ମଦ୍ୟପାନରେ ପୂର୍ଣ୍ଣ ହୁଅ ନାହିଁ, କାରଣ ମଦ୍ୟପାନ ଦ୍ୱାରା ହିଁ ସମସ୍ତ ଅତ୍ୟାଚାର ସୃଷ୍ଟି ହୁଏ।
କିଛି ଭାଇ ଭଉଣୀମାନେ କାନା ନଗରରେ ପ୍ରଭୁ ଯୀଶୁ ଜଳକୁ ମଦରେ ପରିଣତ କରିଦେଲେ ଏବଂ ମଦ ପିଇବା ପାଇଁ ଲାଇସେନ୍ସ ଦେଲେ ବୋଲି ଯେଉଁ ଯୁକ୍ତି ବାଢ଼ନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା। କାରଣ ପ୍ରଭୁ ଯୀଶୁ ସେଇ ଜଳକୁ ସେଦିନ ସେଠାରେ ସିଏ ମଦରେ ପରିଣତ କରିନଥିଲେ, କିନ୍ତୁ ଦ୍ରାକ୍ଷାରସରେ ପରିଣତ କରିଥିଲେ। ଦ୍ରାକ୍ଷାରସ ଭିନ୍ନ ଏବଂ ମଦ ବା ସୁରାପାନ ଅଲଗା। ଏହି ବିଷୟରେ ଆମର ଲୂକ ସୁସମାଚାର 1 ଅଧ୍ୟାୟ 15ରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ସ୍ନାପକ ଯୋହନ ମାତୃଗର୍ଭରୁ ପବିତ୍ର ଥିଲେ, ସେ ଦ୍ରାକ୍ଷାରସ ପିଇଲେ ନାହିଁ କିମ୍ବା ସୁରାପାନ ପିଇଲେ ନାହିଁ। ଦ୍ରାକ୍ଷାରସ ଗୋଟିଏ ଫଳରସ। ଏ ଫଳରସରୁ ପ୍ରୋସେସିଂ କରି ଯାହା ଡିଷ୍ଟିଲେସନ କରାଯାଏ ବା ମଦ ତିଆରି କରାଯାଏ, ତାହେଲେ କଡ଼ା ମଦ ବା ସୁରାପାନ ବା ମଦ ବୋଲି କହିଥାଉ। ତେଣୁ କାନା ନଗରରେ ପ୍ରଭୁ ଯୀଶୁ ଜଳକୁ କେବେ ମଧ୍ୟ ମଦରେ ପରିଣତ କରିକି ଲାଇସେନ୍ସ ଦେଇନାହାନ୍ତି। କାରଣ ମଦ ପିଇବା ଲୋକମାନେ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 10 ପଦ ଲେଖାଯାଇଛି ଯେ ମଦୁଆମାନେ ସ୍ୱର୍ଗରାଜ୍ୟରେ ପ୍ରବେଶ କେବେ ମଧ୍ୟ କରିପାରିବେ ନାହିଁ। ଯଦି ସ୍ୱର୍ଗରାଜ୍ୟ ପ୍ରବେଶ କରିପାରିବେ ନାହିଁ, ତେବେ ପ୍ରଭୁ ଯୀଶୁ ଆମମାନଙ୍କୁ ସ୍ୱର୍ଗର ଦ୍ୱାର ବନ୍ଦ କରିବା ପାଇଁ ଆସିନଥିଲେ, ବରଂ ସ୍ୱର୍ଗକୁ ନେବା ପାଇଁ ଆସିଥିଲେ। ତେଣୁ ଲେଖା ହେଇଛି ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 10 ପଦରେ ଯେ ମଦୁଆମାନେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ତେଣୁ ଏ ଭ୍ରମ ଧାରଣାରୁ ଆମେ ଦୂରେ ରହିବା ତ ଉଚିତ।
ତେଣୁ ଆପଣ କାହା କଥା ଶୁଣନ୍ତୁ ନାହିଁ। ଯେଭଳି ସାଧୁ ପାଉଲ ଯେଭଳି କହିଲେ ଯେ ମୁଁ ଭଲ ଯୁଦ୍ଧ କରି ଲଢ଼ି ସାରିଛି ଏବଂ ଭଲ ଦୌଡ଼ ସାରିଛି ଏବଂ ମୋର ବିଶ୍ୱାସକୁ ମୁଁ ବଞ୍ଚେଇ ରଖିଛି, ଏ ନକଲି ବା ମିଛ ଦୁନିଆରେ ବା ନକଲି ଶିକ୍ଷକମାନଙ୍କର ପ୍ରଭାବରୁ ପଡ଼ି ନିଜେ ଆମର ବିଶ୍ୱାସ ଯେମିତି ନଷ୍ଟ ନ ହୁଏ, ଏ ବିଶ୍ୱାସ ଯେମିତି ଆମେ ବଞ୍ଚେଇ ରଖିବା, ତାହେଲେ ଆମ ସବୁଠୁ ବଡ଼ କଥା ଏ ବିଶ୍ୱାସର ସଙ୍କଟ ସମୟରେ, ଏ ନକଲି ଯୁଗରେ, ଏ ଅନ୍ଧକାର ଜଗତରେ ସତ୍ୟକୁ ଜାଣିବା ଏବଂ ନକଲି ବିଷୟରେ ସତର୍କ ରହିବା, ଆମର ବିଶ୍ୱାସକୁ ବଞ୍ଚେଇ ରଖିବା, ବାକ୍ୟ ଭିତ୍ତିକ ସଂସ୍କାର ଭିତ୍ତିକ ଜୀବନଯାପନ କରି ଯଦି ଆମେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ରହିବା, ତେବେ ଯାଇ ଆମେ ପରିତ୍ରାଣ ପାଇବା, ନହେଲେ ଆମମାନଙ୍କର ଆତ୍ମା ନଷ୍ଟ ହେବାର ଚାନ୍ସ ବହୁତ ରହିଛି। ତେଣୁ ଆପଣମାନେ ଭଲ ଭାବରେ ଆପଣମାନେ ଶୁଣିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ସମସ୍ତ ନମସ୍କାର, ଜୟ ଯୀଶୁ।
मार्गं सत्यं जीवन येसु, प्रियतम येसु, अनुपम येसु। मार्गं सत्यं जीवन येसु, प्रियतम येसु, अनुपम येसु।